ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର ଜଣେ ସାହିତ୍ୟ ମନସ୍କ ବ୍ୟକ୍ତିତ୍ୱ। ଗୀତ ଲେଖିବା ଏବଂ ତାକୁ ତାର ରୂପ ଦେଇ ସଜାଇବା ଦିଗରେ ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ପୂର୍ବରୁ ଅନେକ କବିତା ସଂକଳନ ଏବଂ ନିଜ ଲେଖାକୁ ସେ ବହୁତ କବିତା ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ସେ ଯେତେବେଳେ ଧରାକୋଟରେ ତହସିଲଦାର ଭାବରେ କାର୍ଯ୍ୟରତ ଥିଲେ, ସେତେବେଳେ ଧରାକୋଟ ଉପରେ ଏକ ଗୀତ କରିଥିଲେ। ସ୍ଥାନୀୟ ଛୋଟ ଛୋଟ କଳାକାରମାନଙ୍କୁ ନେଇ ସେ ସେହି ଗୀତରେ ବହୁ ପ୍ରଶଂସା ସାଉଁଟିଥିଲେ। ବର୍ତ୍ତମାନ ଶ୍ରୀ ପାତ୍ର କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ କାର୍ଯ୍ୟରତ ଥିବା ସମୟରେ ବ୍ଲକର ଅନେକ ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ଦ୍ୱାରା ସାଧିତ କରାଯାଇଛି। ତେବେ ଶ୍ରୀ ପାତ୍ର ବର୍ତ୍ତମାନ ରଜ ସଂକ୍ରାନ୍ତି ଅବସରରେ ଏକ ସୁନ୍ଦର ଗୀତ ଗଞ୍ଜାମ ମାଟିର ଗୌରବ ପୁର କୁକୁଡ଼ାଖଣ୍ଡି ନାଁ ତାର ଏକ ସୁନ୍ଦର ଗୀତକୁ ନିଜେ ରଚନା କରିଛନ୍ତି ଏବଂ ସ୍ଥାନୀୟ କୁନି କୁନି କଳାକାରମାନଙ୍କୁ ନେଇ ଏହି ଗୀତ ସୁନ୍ଦର ଭାବରେ ସଜେଇ ହୋଇଥିବା ବେଳେ ବେଶ ଲୋକାଦୃତ ହୋଇପାରିଛି।
ଗଞ୍ଜାମ ମାଟିର ଗୌରବ ବୀର କୁକୁଡ଼ାଖଣ୍ଡି ନାଁ ତାର, ଏ ଗୀତଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଗୀତକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଗଞ୍ଜାମ ମାଟିର ଗୌରବ ବୀର କୁକୁଡ଼ାଖଣ୍ଡି ନାଁ ତାର। ଗଞ୍ଜାମ ମାଟିର ଗୌରବ ବୀର କୁକୁଡ଼ାଖଣ୍ଡି ନାଁ ତାର। ପ୍ରତିଭାରେ ଭରା ମଉଡ଼ମଣି ସେ ସୁନାମର ଗନ୍ତାଘର। ଗଞ୍ଜାମ ମାଟିର ଗୌରବ ବୀର କୁକୁଡ଼ାଖଣ୍ଡି ନାଁ ତାର। ହଁ, କୁକୁଡ଼ାଖଣ୍ଡି ନାଁ ତାର।
ଏହି ଗୀତକୁ ନିଜର ସଙ୍ଗୀତରେ ସଜାଇଛନ୍ତି ଆଲୋକ ଦେବ ଏବଂ ଶୀତଲ କବି ତଥା ସଙ୍ଗୀତ ପଣ୍ଡା ଗୀତକୁ ଗାଇଛନ୍ତି। ଜ୍ଞାନଜ୍ୟୋତି ପ୍ରଯୋଜନା ସଂସ୍ଥା ତରଫରୁ ସୁସ୍ମିତା ପାତ୍ର ଏହି ଗୀତକୁ ପ୍ରଯୋଜନା ଦେଇଛନ୍ତି। ଏହି ଗୀତ କୁକୁଡ଼ାଖଣ୍ଡି ଅଞ୍ଚଳର ସାଂସ୍କୃତିକ କଳା ଏବଂ ପରମ୍ପରା ସହ ଏହି ଅଞ୍ଚଳର ଲୋକକଳାର କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଶ୍ରୀ ଗଦାଧର ପାତ୍ର। ଏହା ପୂର୍ବରୁ ଶ୍ରୀ ପାତ୍ର ଏକ କ୍ଷୁଦ୍ର ଚଳଚ୍ଚିତ୍ର କରୋନା ତୁ ଫେରିଯା ମଧ୍ୟ ନିର୍ମାଣ କରି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବେଶ ପ୍ରଶଂସିତ ହୋଇଥିଲେ। ଜଣେ ପ୍ରଶାସନିକ ଅଧିକାରୀ ନିଜର କର୍ମମୟ ଜୀବନ ଭିତରୁ ଏତେ ସବୁ ଦାୟିତ୍ୱ ସତ୍ତ୍ୱେ ବି ସାହିତ୍ୟ, କଳା, ଲେଖା ପ୍ରତି ତାଙ୍କର ଅବଦାନକୁ ନେଇ ତାଙ୍କର ନିଷ୍ଠା ପାଇଁ ଆଜି ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି। ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ରଙ୍କ ସମେତ କୁକୁଡ଼ାଖଣ୍ଡି ସରପଞ୍ଚ ଅଦଲ କୁମାର ଚେନାୟ, ମହିଳା ସ୍ୱାସ୍ଥ୍ୟ କର୍ମୀ କେ କୃଷ୍ଣା କୁମାରୀ ଏବଂ ଅନେକ ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱ ଏହି ଅବସରରେ ଶ୍ରୀ ପାତ୍ରଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
କିରାଣ୍ଡି ମାଡ଼ର ପାହାଡ଼ରୁ ଝରେ ଘଟକେଶ୍ୱରର ପାଣି, ବୁଣାକାର ଭାଇ ଶିଳ୍ପୀ କାରିଗର କହଇ ମାଟିର ବାଣୀ। କଳା ସାହିତ୍ୟର ଶିକ୍ଷା ସଂସ୍କୃତିର ଅଟଇ ସାଧନା କେନ୍ଦ୍ର। ଗଞ୍ଜାମ ମାଟିର ଗୌରବ ବୀର କୁକୁଡ଼ାଖଣ୍ଡି ନାଁ ତାର। ହଉ କୁକୁଡ଼ାଖଣ୍ଡି ନାଁ ତାର।
କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।